ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 7:30। ଏଠି ଅଳସୁଆ ଗୋଟେ ଶୋଇଛି, ଆରୁଷ ଉଠିନି ଏପର୍ଯ୍ୟନ୍ତ। ଦେଖେ ତ ଭିଡ଼ିଓରେ ସବୁ ହଉଛି, ତୁ କେତେ ଅଳସୁଆ ଆରୁଷ। ଆଉ ଏଠି ଆମର ଭାଇ ବସିଛନ୍ତି ଉଠିକି। ଭାଇ ଉଠିଗଲେଣି, କିନ୍ତୁ ତାଙ୍କ ସ୍ତ୍ରୀ ଉଠିବାକୁ ନାହାନ୍ତି। ସ୍ତ୍ରୀ ପୁରା କି ନିଦରେ ଶୋଇଛନ୍ତି ମାଲୋ, କେତେ ନିଦ ତାଙ୍କୁ। ତାଙ୍କ ଭିଡ଼ିଓ ହଉଛି ବି ସେ ଶୋଇଛନ୍ତି ତାଙ୍କର।
ବାପ ଘରକୁ ଆସିଛନ୍ତି, ନିଦ୍ରାରେ ଶୋଇବେ ଆଉ।
ଆଉ ତମେ ତାଙ୍କୁ ଖଟଉଛ ସେଠି ଆଉ ଶାଶୁ ଘରେ, ଆଉ ସେଇପାଇଁ ବାପ ଘରେ ଆସିକି ଶୋଉଛନ୍ତି। ଆଉ ଇଏ କଣ ପାଇଁ ଶୋଉଛି? ସିଏ ସିନା ଖଟିକି ଆସି ଶୋଇଛନ୍ତି, ଇଏ କଣ ପାଇଁ ଶୋଇଛି? ଏଇ ଆରୁଷ।
ନାଚି ନାଚି ଶୋଇଛି।
ଇଏ ନାଚି ନାଚି ଶୋଇଛି। ଆଉ ଗୋଟେ ସିଏ ଶୋଇଛି 12ଟା 1 ରାତିରେ, ଜାଣିଛ ନା ନାଇଁ? ଶୋଇ ନଥିଲା।
ବୁଝୁରୁ ହଉଥିଲା।
ହଁ, ସେ ଜମା ଶୋଉନି, ସବୁଦିନ ଲେଟ୍ରେ ଶୋଉଛି ବା। ଆଉ ଗୋଟେ ଚୁଙ୍ଗୁଡ଼ି ଆମର ଦେଖିବା ଉଠିଲାଣି କି ନାହିଁ। ଆଉ ଗୋଟେ ଚୁଙ୍ଗୁଡ଼ି ଆମର ଶୋଇଛି, ତା ଗୋଡ଼ ତଳେ କେତେ ଜିନିଷ ଥୁଆ ହେଇଛି। ଉଠିକି ପଳେଇ ଆସୁଛି ବୋଲି ତା ଗୋଡ଼ ତଳେ କେତେ ସାମାନ ଥୁଆ ହେଇଛି, ବ୍ଲାଙ୍କେଟ୍ ଠାରୁ ଆରମ୍ଭ କରିକି ସବୁ। ତ ମିସ୍କି ହୁସ୍କି ରିସ୍କି ସବୁ ଶୋଇଛନ୍ତି ଆମର। ଗୁଣ୍ଡୁରୁ, ଚୁଙ୍ଗୁଲୁ, କେତେ ନିଦ ଲୋ, ହସୁଛି ନିଦରେ। ଚୁଙ୍ଗୁଲୁ ମା, କେତେ ନିଦ, କେତେ ନିଦ, କେତେ ନିଦ, କେତେ ନିଦ ଲୋ ଗୁଣ୍ଡୁନିଟାକୁ। ଆଉ ଆମର ଏଠି ପୂଜା ସରିଗଲାଣି ସକାଳୁ ସକାଳୁ। ଶିବ ବି ତାଙ୍କ କାମରେ ପୁରା ବାହାରିଗଲେଣି, ନ ଖାଇ ନ ପିଇକି ସକାଳୁ ସକାଳୁ ବାହାରିଗଲେଣି, ଗାଡ଼ି ପୋଛାପୋଛି କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ଜଗିକି ଠିଆ ହେଇଛନ୍ତି। ଆଉ ମୋ ସ୍ୱାମୀ ଯିବେ, ପତିଦେବ ଯିବେ, ଆଉ ଜଗିକି ଠିଆ ହେଇଛି, ଦୁବ ଫୁବ ଦଉଛି। ତ ଏମିତି। ଆଉ ରୋଷେଇ ଚାଲିଛି ଆମର। ଅଲରେଡ଼ି ଏଠି ଇଡ଼ଲି ବସିଯାଇଛି, ଆଉ ଏଠି ଇଡ଼ଲି ଆଣ ଥୁଆ ହେଇଛି, ଇଡ଼ଲି ବସିଛି। ଆଉ ଏଠି ମଟର ଆଳୁ ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ମୁଁ ଖାଲି ବରା କରିବି। ଏଠି ବରା ଆଣ ଥୁଆ ହେଇଛି, ବରା ହେବ। ତ ଏମିତି କଥା। ପ୍ରାୟ ଟାଇମ୍ ଦିଦି ହେରିକା ଆସିଲେ ଆମେ ଘରେ କରିଦେଉ। ଆଉ ଏମିତି। ଆଉ ଏଇଟା ମୋର ମାଣ୍ଡିଆ, କାଲି ରାତିରେ ରାନ୍ଧିକି ରଖିଥିଲି, ଆଉ ଏବେ ଖାଇବି ୟାକୁ। ତ ପେଟରେ ପୁରା ଚୁହା ଦୌଡ଼ିଲାଣି ଭୋକରେ। ତ ଯିବା ଖାଇଦେବା ଟିକେ ଆଗେ। ଦହି କାଇଁ? ଦହି, ମାଣ୍ଡିଆରେ ଟିକେ ଦହି ପକେଇଦେବା। ଦହି ଟିକେ ପକେଇକି ମାଣ୍ଡିଆଟାକୁ ରେଡ଼ି କରିଦେବା ଆଉ ଖାଇବା। ଆଉ ମାଣ୍ଡିଆ ଆମର ରେଡ଼ି ହେଇଯାଇଛି। ଏଠି ମୁଁ ନେଇ ଆସିଛି ମୋର ଗ୍ଲାସଟା, ଆଉ ଏଇଟା ରଖିଦେଇଛି। ଆଉ ଟିକେ ବହଳିଆ ରନ୍ଧା ହବ, ବହୁତ ପତଳା ହେଇଯାଇଛି।
ଥଲ ଥଲ ହବା କଥା।
ପତଳା ହେଇଗଲା। ହଁ, ଆଉ ଯେମିତି ଏମିତି ଖାଇଦେବା। ଆଉ ଆଉ ଯେମିତି ଏମିତି ଖାଇଦେବା।
ପିଠା ନିକା ବସିଛି।
କାଲି ପୁଣି ଟିକେ ବହଳିଆ କରିଦେବା। ଆଉ ସେମିତି। ଆଉ ପତିଦେବଙ୍କ ପାଇଁ ହେଇଛି। ଆଉ ଏଇଟା ହେଲା ମୋର। ଏଇଟା ବେଶୀ ଥଣ୍ଡା ଯୋଗୁରୁ ସୋନାଲି ଖାଉନି, କାହିଁକିନା ତାର କାନ୍ଧ ବି ପେନ୍ ହେବ ନା, ସେଥିପାଇଁ ସେ ଖାଉନି ଏଇଟା। ଆଉ ମୁଁ ଖାଉଛି, ଆଉ ପତିଦେବ ଆଉ ଆମେ ଦୁଇ ଜଣ ଖାଉଛୁ। ତ ଏଇଟା ଟିକେ ମାଣ୍ଡିଆ ପିଇଦେବା ସକାଳୁ ସକାଳୁ। ତ ବିସ୍କେଟ୍ ଦୁଇଟା ଖାଇଦେଲେ ଖାଇଦେ। ତ ମୁଁ ମାଣ୍ଡିଆ ପିଇ ଦେଉଛି, ଆଉ ତାପରେ ଯାଉଛି ବରା ପାଇଁ ରେଡ଼ି। ନିଅ ମାଣ୍ଡିଆ।
ଲୁଣ ପକେଇଛ?
ହଁ।
ସେ ପାଣି ମିଶେଇଛ କଣ?
ନା, ମୁଁ କାଲି ଫାଷ୍ଟ କଲି ନା, ଜାଣିପାରିଲିନି କେତେ ରଖିଲେ ପତଳା ମାନେ ହବ କି ବହଳିଆ ହବ। ହେଲୋ ବାପା ମା।
ତାହେଲେ ମତେ ଆଉ ପିଇ ଦେଇ ପଳେଇବି।
ଆଉ ଖାଇବନି?
ମୁଣ୍ଡ ଖରାପ ନା କଣ?
କଣ?
ନାଇଁ, ଆକୁ ପିଲାମାନେ ମୁଁ ଏବେ ଅଧଘଣ୍ଟା ବି ଖାଇବିନି।
8ଟା ବାଜିଛି ତ।
ହଉ।
ଆସିବ ଖାଇବାକୁ?
ହାଁ, ଆଉ କାଇଁ ଆସିବି?
ପଳେଇବ, ଖାଇବନି? ଘରେ ହେଇଛି ପିଠା ପିଠା ଏତେ।
ଆଉ ସେ ଥାଉ।
ଆଙ୍କ ଦି ଜଣଙ୍କୁ ଦେଖ, ଏ ପିଇସି ଝିଆରୀଙ୍କୁ ଦେଖ, କେତେ ନିଦ ଏ ପିଇସି ଝିଆରୀଙ୍କୁ ଦେଖ। ତ ଏବେ କଣ ମୁହଁ ଲୁଚଉଛ? ତମ ଉଠିବା ପୂର୍ବରୁ କେତେ ଭିଡ଼ିଓ କରିଛି ତମର।
ସେଇ ପାଣି ଅଛି।
ଇଏ ଗୋଟେ ଅଳସୁଆ, ଉପରେ ଜଳ ନ ପକେଇଲେ ଇଏ ଉଠିବନି। ଆରୁଷ ବେଟା, ଏ ଆରୁଷ ବେଟା, ଉଠ ଉଠ ଉଠ, ନହେଲେ ଜଳ ଦେଖ, ଜଳ ବୋଟଲ ଧରିଛି। ଆରୁଷ ବେଟା ଉଠ। ଘରେ ଏତେ ଜିନିଷ ହେଇଥିଲା, ନହେଲେ ମାଣ୍ଡିଆ ରଖିଦଉନ, ମୁଁ ଖାଇଦେବି, ତମେ ଖାଇଦଉନ ଇଡଲି। ହଁ।
ବରା କଣ କରିଛ?
ଇଟଲି, ମଟର ଆଳୁ ତରକାରୀ।
ପାଣି ଦିଅ।
ବରା ବି ଛଣା ହବ, ରେଡି ହେଇକି ଅଛି ଖାଲି। ଚୁଙ୍ଗୁଡୁ, ହାଇ କରିଦେ, ହାଏ ହାଏ।
ଦାନ୍ତ।
ଆସ। ବରା ଛାଣିନି, ବରା ଛାଣିବି, ଖାଇବ?
ଯଦି ଛାଣି
ଟାଇମ୍ ଲାଗିବ କିନ୍ତୁ ବରା ଛାଣିବା। ନା, ତମେ ଆସିଲେ ଖାଇବ ବରା। ଖରାବେଳେ, ରାତିରେ ଖାଇବ। ଆଣିବି ଝିଅକୁ? ହଁ, ହଉ, ଆଣି। ଆ ଏ ବୋପା ମା, ଇଏ କଙ୍ଗାରୁ ଯେମିତି ନୁହଁ, ଇଏ ପିଇସା ଫଟୋ ଉଠଉଛନ୍ତି, ଆପାର ପିଇସା ଏଠି ଫଟୋ ଉଠଉଛନ୍ତି ସେଠି ଦେଖ। ଏ ସିଏ ପୁରା ଆଁ କରିକି କଣ ରହିଛି ଚୁଙ୍ଗୁଡି।
ଏ ଇଆଡ଼େ ଇଆଡ଼େ ଇଆଡ଼େ।
ଭୁଲେଇ ହଉଛ ଦିଟା ଯାକ ପୁରା ପିଇସି ପାଖରେ। ପିଇସି ପୁରା ଅଳସୁଆଣି ହେଲେଣି ସେଠି ବେଡ୍ ଉପରେ ପଡି ପଡି। ତମେ ଦିଟା ବି ତାଙ୍କ ସାଙ୍ଗେ ଅଳସୁଆଣି। ଆ ଖାଇବୁ।
ଇଏ ଅଧରାତିରେ ହେଲେ ଆଉଁସୁଛି, ମୁଁ କଣ ଶୋଇଛି, ସେ ଇଏ ନ ଶୋଇଲେ।
ସେ ରାତି ସାରା ଗୋଡ ଆଉ ହାତରେ ଏମିତି ଗୋଡରେ ଆଉଁସୁଥିବ, ସାଡେ ହାତକୁ ଆଉଁସୁଥିବ, ମାନେ ତମକୁ ନିଦ କରେଇଦବନି ଟୋଟାଲି।
ମୁଁ କଣ ଶୋଇଛି?
ଡେଲି 12ଟା 1 ଏମିତି କରୁଛି। ମୁଁ ରାଗିକି ଆସି ପୁଣି ଏପଟେ ଶୋଇବି, ତା ବାବା ପାଖେ ଯାଇ ଶୋଇବ।
ଏମିତି ଟିକେ ମୁଁ ନିଦ ହେଲା ଏମିତି ଆଉଁସୁଛି, ଏମିତି ସଲସଲ କରନ୍ତିନି।
ହଁ, ସେମିତି କରୁଥିବ ବା।
ଆମ ଶୋଇବ।
ଏଇଟା ବଢିଆ ଉଠିଛି।
ହଁ, ଆଁ କରିଥିଲା ବା। ଦେଖ, ପିଇସା ଡାକିଲ ଆପାର ଆଉ ଡାକେ ଡାକେ ଆପାର ଆଉ ପିଇସା। ଏ ତ ପିଇସା ହେଲେ ତେଲୁଗୁ ହିରୋ ଦେଖୁନୁ। ମୁଁ ସତରେ ପୁରା ତେଲୁଗୁ ହିରୋ ଦେଖାଯାଉଛ ପୁରା ରିଅଲ ଅପେକ୍ଷା।
ଚାରିଟା ଫିଲ୍ମ ଅଛି ତେଲୁଗୁରେ।
ହଁ, ଏ ମାଇ ଗଡ୍, ଆମେ ଦେଖିନୁ। ଗୋଟେ ଲିଙ୍କଟା ଦେଇଦବ, ଆମେ ଦେଖିବା।
ଅଛି, ଭିଲେନ ରୋଲ କରିଛି।
ଭିଲିଆନ ରୋଲ? ମୁଁ ତ ହିରୋ ଭଳିଆ ଦେଖାଯାଉଛ, ତମେ ଦେଖିଲା ବେଳକୁ ଭିଲିଆନ ରୋଲ କରୁଛ। ସେଇଆ। ଇଏ ଦେଖ, ଇଏ ବଡ ମଣିଷଟା ଗଳିକି ଅନଉଛି ତା ଫଟୋକୁ।
ଭାଇ କାହିଁ, ଝିଅ କାହିଁ ଦେଖେ।
ମିସ୍କି କାଇଁ? ମିସ୍କି ଇଲୋ ଦେଖଉଛି। ମିସ୍କି କାଇଁ? ମିସ୍କି କାଇଁ? କାଇଁ ଲୋ ମିସ୍କି? ଆରୁଷ କାଇଁ? ଆରୁଷ, ଆରୁଷ କାଇଁ? ହଁ, ଆଲୁଷ କାଇଁ? ଆଲୁଷ କାଇଁ?
ଆରୁଷ କାଇଁ କହୁଛୁ?
ଆରୁଷ କାଇଁ?
ଭାଇ, ଭାଇ।
ଭାଇ କାଇଁ? ଭାଇ, ଭାଇ କାଇଁ? ଏଇଠି ଡାକିଦେଲୁ ଟିକେ, ଭାଇ ଡାକିଦେଲୁ। ଝିଅ ଡାକିଲୁ ଭାଇ।
ମୋ ପୁଅ ବର୍ଷ ହେଲା ବେଳକୁ ତାର ପିଠିରେ ଚୁଟି ପଡ଼ିଥିଲା।
ହଁ, ଲିପୁନଙ୍କର ବଡ଼ ବଡ଼ ଚୁଟି ହେଇଥିଲା ଫଟୋ।
ଜନ୍ମଦିନୁ।
ଚୂଳ ବାନ୍ଧି ନଥିଲେ ଦିଟା।
ଚୂଳ ତାକୁ ତ ଝିଅ ପିଲା କରି।
ମୋ ପୁଅର ବି କେଡ଼େ କେଡ଼େ ଚୁଟି ହେଇଯାଇଥିଲା। ଏଇ ଝିଅର ବହୁତ କମ ଚୁଟି। ଝିଅର ଏବେ କୁହ ଟିକେ ହେଇଛି, ବର୍ଷେ ପରେ ହେଇଛି, ଡେଭଲପମେଣ୍ଟ କରିଛି ତା ମୁଣ୍ଡର।
ଥିଲା ତ ଚୁଟି।
କଣ ଦେଖୁଛୁ? ହଉ ଦେ, ଆ ଖାଇବୁ, ଆସେ, ଆ ଆ, ମାମା ଡାକିଲାଣି, ଆ ଖାଇବ। ହାଇ ଫ୍ରେଣ୍ଡସ୍ କହିଦେଲି ଟିକେ। ହାଇ ଫ୍ରେଣ୍ଡସ୍, ମୋ ଝିଅ କହିଦେବ, କହିଦେବ। ଆମର କହିଦେଲୁ, ଆମର ଚୁଙ୍ଗୁଲୁ କହିଦେଲୁ। ହଁ ନା, ମୋ ସେ ଶୋଇ ପଇଲା ଲୋ, ହାଇ ନ କରିକି ଶୋଇ ପଇଲାଣି। ଆ ଖାଇବ, ଆ ମାମା ଡାକିଲାଣି, ସୋନାଲି ଡାକିଲାଣି, ଆସେ। ତାକୁ କାହିଁ ଚୁମୁଟୁଛୁ ଭାଇକି? ମୋ ଯ ଦାନ୍ତ ଘଷିବୁ ଯା। ଆଉ ଇଟଲି ଦେବି? ଖାଇସାରିଲେଣି, ଖାଇକି ଉଠିଗଲେଣି। ଆ ଆ ମିସ୍କୁ, ମିସ୍କୁ, ମିସ୍କୁ ଉଠୁ। ହଉଛି ଆରୁଷ ବାବାର ଆମର ଇଟଲି ଆଉ ବରା ଖାଇବା ପାଇଁ ବସି ଯାଇଛନ୍ତି ପୁଅ ମୋର। ଖାଲି ଗାଧୋଇଲା ବେଳେ କଣ କହୁଥିଲୁ? ବଡ଼ା ବାସ୍ନା ହଉଛି ବରା ତରକାରୀ। ଆଉ ଗୋଟେ ଚୁଙ୍ଗୁଡି ଏଠି ଗାଧେଇବ ଲଙ୍ଗଳା। ମଟର ଦେବି। ଆଉ ଇଏ ତାଙ୍କର ନ ଗାଧେଇ ନ ପାଧେଇ ବସିକି ଭଉଣୀ ସାଙ୍ଗେ ଖାଲି ଗପ ଚଲେଇଛନ୍ତି। ଦିଦି, ଟିକେ ହାଇ କହିଦିଅ ଭିଡିଓରେ, ହାଇ କହିଦିଅ। ସିଏ ହାଇ କରିଦେଲାଣି। ଦିଦି, ଟିକେ ହାଇ କହିଦିଅ। ସେ ହାଇ ଫାଇ କରିଦେଲେ, ଦିଦି ହାଇ ଫାଇ କରିଦେଲେ। ଏ ବାବା, ସିଏ ଦେଖ, ତାକୁ ଟିକେ ଦେଖଉନ ଦିଦିଙ୍କୁ, ସିଏ କେମିତି ହାଇ ଫାଇ କରୁଛି।
ଛୁଆ ଖାଇବ ଧରିକି ବସିଛି, ଛୁଆ ନାହିଁ, ମା ଧରିକି ଖାଉଛି।
ଟିକେ କହିଦେଲୁ ହାଏ, କେମିତି ଅଛନ୍ତି, କଣ ଖାଇଛନ୍ତି, ନମସ୍କାର। ଚୁଙ୍ଗୁଲୁ ସବୁ କରିଦଉଛି ଆମର ଲୋ। କେମିତି ଗାଧେଇବୁ ଲୋ? କେମିତି ଗାଧେଇବୁ ଲୋ ମା? କେମିତି ମିସ୍କୁ, କେମିତି ଗାଧେଇବୁ?
ହଁ ଲୋ।
ଆଚ୍ଛା, ଗୁଡୁ ଭାଇର କେମିତିଆ ଦାଢି ଲୋ, କେମିତିଆ?
ଦେଖିଲି ଗୁଡୁ ଭାଇ ଗୋଟେ, ଗୁଡୁ ଭାଇ ଗୋଟେ ଲିକୁନ ଭାଇ, ଯେମିତି ଗୁଡୁ ଭାଇ କହିଥିଲି।
ଆଉ ପଛରେ ଲଗେଇବୁ।
ମାନେ ଗୁଡୁ ନା ଶୁଣୁ ଶୁଣୁ ତା ହାତ ପଳଉଛି ଗାଲକୁ।
ଆମେ ତାକୁ କହୁନା, ଗୁଡୁ ଭାଇର ଦାଢି ଅଛି, ଆସିକି କାମୁଡି ଦେବେ ସିଧା ତତେ।
ଆଉ ଡରଉଛନ୍ତି ଲୋ, ଗୁଡୁ ଭାଇ କାମୁଡି ଦବ ବୋଲି।
ଆମେ କହିବୁ ଗୁଡୁ ଭାଇର ଦାଢି ଅଛି, ତତେ କାମୁଡି ଦେବେ। ସେ କଣ କରିବ କହିଲୁ? ପୁରା ଏମିତି ଦାଢି କରି କୁନ୍ଥା ଷ୍ଟାର୍ଟ ହେଇଯିବ ତାର।
କାମୁଡି ଦେଇଛି।
ଭାଇ, ଯାଅ ଦାନ୍ତ ଘଷ, 9ଟା ବାଜିଲାଣି ବା।
ଠକିକି କାଲି କେତେ ଫୋନ କଲି, 17 ଟଙ୍କା ଉଠେଇଲାନି।
ଭାଇ କହୁଛନ୍ତି, ଇଏ ଗାଧେଇ ସାରିଲେ ମୁଁ ଯିବି। କଣ ନେଇଛନ୍ତି? ଯାଅ ଗାଧେଇ ପଡ।
ନାଇଁ ନାଇଁ, ମୋର କରନି। ଆରେ, ତିନି ଥର ଭିଡିଓ କରିସାରିଲାଣି।
ମିସ୍କି, ଟିକେ ହାଇ କରିଦେଲୁ ପିଇସାଙ୍କୁ। ହାଇ କରିଦେ, ହାଇ କରିଦେ, ହାଇ, ନମସ୍କାର। ନା, ଦି ହାତ ଯୋଡ଼ି, ହାତ ଯୋଡ଼ି, ହାତ ଯୋଡ଼ି। ନମସ୍କାର। କଣ ଖାଇଛନ୍ତି? ଆପଣଙ୍କ ଦେହ, ଶୁଣ, ଏମିତି ପଚାରେ, ଆପଣଙ୍କ ଦେହ ଭଲ ଅଛି?
ଫ୍ଲାଇଂ କିସ୍ କରିଦେ ମା।
ଫ୍ଲାଇଂ କିସ୍ କରିଦେ ଟିକେ ପିଇସାଙ୍କୁ। ପିଇସାଙ୍କୁ ଦେଖିଲେ କିଛି କରୁନି। ଫ୍ଲାଇଂ କିସ୍ କରିଦେ।
ଆମ ଫୋନ କାଇଁ ଧରିଛନ୍ତି ସିଏ? ଆମ ଫୋନ କାଇଁ ପିଇସା ଧରିଛନ୍ତି?
ହସୁଛି ବାବା, ନାଇଁ, ପାଟିରେ ହାତ ଦେ।
ହସୁଛି, ହାତ ଦେଇକି ହସୁଛି। ଏଇ ଯୋଉ ହସୁଛି ତ। ଆଉ ଟିକେ ହସିଲୁ।
ଫୁଲେଇଟା।
ଆଉ ଟିକେ ହସିଲୁ। ଏମିତି କଲୁ କଲୁ। ଖାଇସାରେ, ଖାଇସାରେ।
ପାଟିରେ ବସେଇଛି ତ ସେଇଥିପାଇଁ ହଉଛି।
କଣ ତମ ଫୋନ ନେଇଯାଇଛନ୍ତି ପିଇସା?
ମୁଁ ତ ହଉଛି କେମିତି?
ପିଇସା ନେଇଯାଇଛନ୍ତି, ଆମ ଫୋନ ନେଇଯାଇଛନ୍ତି ପିଇସା, ଭିଡିଓ କରୁଛନ୍ତି ତ।
ଏ, ଆଟେ ପଚାରି ଦେ, କହିଥିଲୁ ଗୁଡୁ ଭାଇର ଦାଢି କେମିତି ହେଲୋ? ଏମିତି ଆଉ ଗୁଡୁ ଭାଇ କେମିତି କାମୁଡି ଦେବେ? କେମିତି କାମୁଡି ଦେବେ ଲୋ? ଏମିତି।
ଏମିତି ଗୁଡୁ ଭାଇ।
ଆଉ ଜେଜେ କେମିତି ଆଇରନ୍ କରନ୍ତି? କେମିତି ଆଇରନ୍ କରନ୍ତି ଜେଜେ? ଜେଜେ କେମିତି ଆଇରନ୍ କରନ୍ତି? ଆଉ ଭାଇ କେମିତି ଚିକେନ ଖାଏ?
Chicken, chicken.
Chicken.
ଏଟା ଚୂଳ ପଡୁଛି।
ହେଇଠି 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 କହିଲୁ ଚିକେନ, କହିବ ଚିକେନ। ଏଇ।
ଏ ଫ୍ଲାଇଂ କିସ୍ ମାରିଦେ।
ଆରେ ପିସି କହିଥିଲେ ଚିକେନ ଚିକେନ।
ଖନି।
ଆନା ଆନା ଆନା, ଦେଖେଇଦେଲୁ ଭାଇ କେମିତି, ଆରୁଷ କେମିତି ଚିକେନ ଖାଏ, କେମିତି ଖାଇଲ? ଏମିତି କି ଚିକେନ।
ଏ ବ୍ୟାଟେରୀ ଚାର୍ଜ ହେଇକି ଆଇଲା।
ଚାର୍ଜ ଯେ ଆଉ ଅଧଘଣ୍ଟା ଆଉ ନବ।
ଅଧଘଣ୍ଟା 15 ମିନିଟ୍ ଯାଉ, ଅଧଘଣ୍ଟା ତ ବହୁତ ହେଇଯିବ।
ଶୋଇବ ସେ।
ଭାଇ ତାଙ୍କର କ୍ୟାମେରା ଧରିକି।
ଆରେ ବନ୍ଦ କର ମ, କେତେ ସମୟ ହେଲାଣି ଭିଡିଓ କରୁଛନ୍ତି ହେଲା।
କଣ କଣ ଜାଣିଛନ୍ତି କଣଟା?
ତା ଚେୟାରଟା ଯିଏ ଆଣିଛି ସେ ବହୁତ ଭାବିଚିନ୍ତି।
ଆରୁଷ ପାଇଁ ଆସିଥିଲା, ତାପରେ ଏଇ ଯୋଉ ଛୋଟ ଚେୟାର ଓହ୍ଲେଇ ଗଲାନି, ମୁଁ ତା ମା କହିଲି ସେ ବଡ ଚେୟାରରେ ବସା।
ଆଁ? ହଁ, ସକାଳୁ ମୋ ଦେଖିକି ଗଲାଣି, ହେଇକି ଆସିଲି ବାଟ ସାରା।
ସେ ଭିଡିଓ କରୁଛନ୍ତି ମୋର। ନା ନା, କଣ କହୁଛ ସବୁ ଭିଡିଓ?
ଇଏ ମୋବାଇଲରେ ଗୋଟେ ପାନ ନେଇଥାନ୍ତି ମତେ।
ନଡ଼ିଆ ନଡ଼ିଆ।
ଇଏ ଏଠୁ ମତେ ବିଦୁ ଦିଦି ଘର ପାଖରେ ଛାଡ଼ି ଦେଇକି ଗଲେ ଭାରି।
ମନେ ଅଛି, ଶାଗ ଲାଗିଥିଲା।
ମୁଁ ତ
ହସୁଥିଲା।
ସୋନାଲିର ଶାଗ ଲାଗିଥିଲା, ମୁଁ ଦେଖିକି ହସି।
ଦାନ୍ତରେ ଯୋଉ ଶାଗ ଲାଗେ।
ସିଏ କେତେ ହଉଛି ଦେଖୁନ।
ଆମେ ହଉଛୁ, ତା ମା ଆସୁଛି, ବଡ ମା ଆସୁଛି, ସିଏ ଆଉ କାଇଁ ବାକି ରହିବ? ସିଏ ବି ହସୁଛି। ସେଠୁ ଆସିଲା ବେଳକୁ ଏ ଯେ ହାପି ଦିବସ, ହା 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 ହା। ତୁ ହସିଲୁ, ହା, ହା, ହା।
ଆମେ ନ ଜାଣିକି ବି ହାପି ଅଛୁ।
ତାକୁ କହିଲି ହା ହା କର, ସାଉଣ୍ଡ ବାହାର କରୁନି।
ସାଉଣ୍ଡଲେସ୍ ଆଉ।
ହସୁଛି ବା, ହା ହା। ଆ କାହିଁ ଭିଡିଓ କଲେ, ବନ୍ଦ କର।
ବନ୍ଦ କର, ସେ ଟିକେ କରିବ ତମ ବୋଉକୁ ନାହିଁ।
ଯୋଉ ଆସିଲା ବେଳକୁ।